ଭାଇମାନେ, ଆପଣ ଏହା ନିଶ୍ଚୟ ଶୁଣିଥିବେ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆପଣ ଏଇ କଥାକୁ ସତ୍ୟ ଭାବୁଥିବେ, କିନ୍ତୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଆପଣ ଏହାକୁ ବିଶ୍ୱାସ କରୁଛନ୍ତି କି ଗୋଟିଏ ମନୁଷ୍ୟ ସେ ଧନୀ ହେଉ କି ଗରିବ ହେଉ, ସେ ଯେମିତି କର୍ମ କରିଥାଏ ଶେଷରେ ସେ ସେମିତି ଫଳ ପାଇଥାଏ? କ'ଣ ଆପଣ ଏହାକୁ ଆଖି ବନ୍ଦ କରିକି କହିପାରିବେ? ବହୁତ ଲୋକମାନଙ୍କୁ ଲାଗୁଥିବ ଏହା ସତ୍ୟ ଅଟେ, ଏଥିରେ ହଁ କି ନା କରିବା କ'ଣ ଦରକାର। କିନ୍ତୁ ଥରେ ଭାବନ୍ତୁ, ଗରିବ ଲୋକଙ୍କୁ କ'ଣ ପାଇଁ ତାଙ୍କ କର୍ମ ଅନୁସାରେ ଫଳ ମିଳିନଥାଏ? କେବଳ ଧନୀ ଶ୍ରେଣୀର ଲୋକଙ୍କୁ ଭଲ କର୍ମ ହେଉ କି ଖରାପ କର୍ମ ହେଉ, ତାଙ୍କୁ ସର୍ବଦା ଫଳ ଉପରେ ଫଳ ଲାଭ ହୋଇଥାଏ। କ'ଣ ପାଇଁ? କ'ଣ ପାଇଁ ଏ ଦୁନିଆରେ ପଇସା ଥିବା ଲୋକମାନେ ଖରାପ କର୍ମ କଲା ପରେ ବି ତାଙ୍କୁ ଭଲ ଫଳ ମିଳିଥାଏ, ମାତ୍ର ଗରିବ ଲୋକଙ୍କୁ ଯେତେ ଭଲ କର୍ମ କଲେ ବି, ଦିନରାତି ଏକ କରି ପରିଶ୍ରମ କଲେ ବି ତାଙ୍କୁ ସେହି ପରିଶ୍ରମର ଫଳ ମିଳିନଥାଏ, ଯାହା ତାଙ୍କୁ ମିଳିବା ନିହାତି ଦରକାର? ସାଙ୍ଗମାନେ, ତୁମେ ଏମିତି ବହୁତ ଲୋକଙ୍କୁ ଦେଖିଥିବ, ଯେଉଁ ଲୋକମାନେ ବହୁତ ଭଲ କର୍ମ କରନ୍ତି, ଅନ୍ୟକୁ ସର୍ବଦା ଦରକାର ସମୟରେ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ନିଜର ଭାବନ୍ତି ଏବଂ କାହାକୁ କଷ୍ଟ ଦିଅନ୍ତି ନାହିଁ। କିନ୍ତୁ ଦେଖିବାକୁ ଗଲେ ଠିକ୍ ଏହି ଲୋକମାନେ ସର୍ବଦା କଷ୍ଟ ପାଇଥାନ୍ତି, ସବୁବେଳେ ଦୁଃଖରେ ରୁହନ୍ତି, ଅନ୍ୟକୁ ହସାଇ ନିଜେ ସର୍ବଦା କାନ୍ଦନ୍ତି। ଏପରି ଲୋକଙ୍କ ବିଷୟରେ ଜାଣିବା ପରେ ଆପଣଙ୍କୁ କ'ଣ ଅନୁଭବ ହୁଏ? କ'ଣ ଏହାର ଅର୍ଥ ଏହା କି ଯେଉଁ ମହାପୁରୁଷମାନେ କର୍ମ ଅନୁସାରେ ଫଳ ପାଇବା କଥା କହିଛନ୍ତି, କ'ଣ ତାହା ଭୁଲ? କ'ଣ ତାହା ମିଛ? ନା, ବାସ୍ତବରେ ଆମେ କର୍ମର ଗତିବିଧି ବିଷୟରେ ଭଲ ଭାବେ ଜାଣିନାହୁଁ। କର୍ମ ବିଷୟରେ ଅଜ୍ଞାତ ରହି ଆମେ ଭାବୁ କି ଆମେ ତ ଭଲ କର୍ମ କରୁଛେ, ତେଣୁ ଆମକୁ ଭଲ ଫଳ ନିଶ୍ଚୟ ମିଳିବ। କିନ୍ତୁ ପ୍ରକୃତରେ ଏହାର ଓଲଟା ହୋଇଥାଏ। ଆଜି ମୁଁ ଆପଣଙ୍କୁ ମହାତ୍ମା ଗୌତମ ବୁଦ୍ଧଙ୍କର ଗୋଟିଏ କାହାଣୀ କହିବି, ଯେଉଁ କାହାଣୀକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣି ମହାତ୍ମା ବୁଦ୍ଧଙ୍କ କର୍ମ ଉପରେ ବିଚାରକୁ ଭଲ ଭାବେ ବୁଝିପାରିବେ। ଆପଣ ଜାଣିପାରିବେ କି କ'ଣ ପାଇଁ ଭଲ କର୍ମ କଲା ପରେ ବି କିଛି ମନୁଷ୍ୟକୁ ଖରାପ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ମହାତ୍ମା ବୁଦ୍ଧଙ୍କ ସେ କାହାଣୀକୁ ଶୁଣିବା। ଗୋଟିଏ ସମୟର କଥା, ଗୌତମ ବୁଦ୍ଧ ଗୋଟିଏ ଗାଁକୁ ଭିକ୍ଷା ଗ୍ରହଣ କରିବାକୁ ଆସିଥିଲେ। ସେହି ଗାଁର ଗୋଟିଏ ଦରିଦ୍ର ଲୋକ ବୁଦ୍ଧଙ୍କ ପାଖକୁ ଆସିଲା ଏବଂ ତାଙ୍କ ପାଦ ତଳେ ପଡ଼ିଗଲା ଆଉ ଜୋର ଜୋରରେ କାନ୍ଦିଲା। ଏହାପରେ ବୁଦ୍ଧ ସେହି ବ୍ୟକ୍ତିକୁ ଉଠାଇଲେ ଏବଂ ନ କାନ୍ଦିବା ପାଇଁ ଅନୁରୋଧ କଲେ। ଏହାପରେ ଲୋକଟି ଶାନ୍ତ ହେଲା। ଲୋକଟି ଶାନ୍ତ ହେବା ପରେ ଗୌତମ ବୁଦ୍ଧ ତାଙ୍କୁ କାନ୍ଦିବାର କାରଣ ପଚାରିଲେ। ସେ ଲୋକଟି କହିଲା, ହେ ମହାତ୍ମା, ମୁଁ କାହିଁକି ଏତେ କଷ୍ଟ ପାଉଛି? ଲୋକେ କୁହନ୍ତି ଭଲ କର୍ମ କଲେ ଭଲ ଫଳ ମିଳିଥାଏ, କିନ୍ତୁ ମୋତେ କ'ଣ ପାଇଁ ମିଳୁନାହିଁ? ଆଜି ଯାଏ ମୁଁ କାହାକୁ କଷ୍ଟ ଦେଇନି, ଯେତେ କଷ୍ଟ ଆସିଲେ ବି ହସି ହସି ସହିଯାଇଛି, କାହାକୁ ରାଗିକି ପଦେ କଥାଟିଏ ବି କହିନି, ସମସ୍ତଙ୍କୁ ନିଜର ଭାବି ସାହାଯ୍ୟ କରୁଛି। କିନ୍ତୁ ଏତେ ସବୁ ପୁଣ୍ୟକର୍ମ କଲା ପରେ ବି ମୋ ସ୍ତ୍ରୀ ରୋଗରେ ପଡ଼ିଛି, ମୋ ସନ୍ତାନମାନେ ଠିକ୍ସେ ଖାଇବାକୁ ପାଉନାହାନ୍ତି, ମୁଁ କରୁଥିବା ଫସଲ ଖରାପ ହୋଇଯାଉଛି। ଏତେ ସବୁ ଦୁଃଖ ମୋ ଜୀବନରେ କ'ଣ ପାଇଁ? ଈଶ୍ୱର କ'ଣ ମୋ ଉପରେ ଖୁସି ନାହାନ୍ତି? କ'ଣ ଏ ସଂସାରରେ ଭଲ କର୍ମ କଲା ପରେ ବି ଦୁଃଖ ମିଳିବ ଆଉ ଖରାପ କର୍ମ କଲା ପରେ ବି ଦୁଃଖ ମିଳିବ? ମୁଁ କିଛି ବୁଝିପାରୁନି। ଦୟାକରି ମୋତେ ବୁଝାନ୍ତୁ କି ମୋର କେଉଁ କର୍ମର ଭୁଲ ପାଇଁ ମୁଁ କିଛି ଖରାପ କାମ ନ କରିବି ଆଜି କଷ୍ଟ ପାଉଛି। ସେହି ଲୋକଟିର ପୁରା କଥା ଶୁଣିବା ପରେ ବୁଦ୍ଧ କହିଲେ, ମୁଁ ଏବେ ଯାହା କହିବି ଦୟାକରି ଧ୍ୟାନ ଦେଇ ଶୁଣିବ। ଆମ ମନୁଷ୍ୟମାନଙ୍କୁ ସର୍ବଦା ଏହା ଲାଗିଥାଏ କି ଆମେ ହିଁ କର୍ତ୍ତା ଏବଂ ଆମେ ହିଁ କର୍ମ କରିଥାଉ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ଆମକୁ ଏହା ବୁଝିବାକୁ ହେବ କି କର୍ମ ଆମକୁ ବାଛିଥାଏ, ଆମେ କର୍ମକୁ ବାଛି ନଥାଉ। ଯଦି ତୁମେ କୌଣସି କାମକୁ କରିବାର ଯୋଗ୍ୟ ଅଟ, ତେବେ କର୍ମ ତୁମକୁ ହଜାର ଲୋକଙ୍କ ଠାରୁ ଖୋଜି ବାହାର କରିଦେବ। ଏଥିପାଇଁ ଜରୁରୀ ଏହା କି କର୍ମ କରିବା ଉପରେ ନୁହେଁ, କେବଳ ଯୋଗ୍ୟତା ହେବା ଉପରେ ଧ୍ୟାନ ଦିଅ। ଯଦି ତୁମର ପୁରା ଧ୍ୟାନ କେବଳ କର୍ମ ଉପରେ ରହିବ, ତେବେ ତୁମେ କେବେ ବି ଯୋଗ୍ୟତା ହାସଲ କରିପାରିବ ନାହିଁ ଏବଂ କେବେ ବି କର୍ମ ତୁମକୁ ବାଛିବ ନାହିଁ। ଏହା ଶୁଣି ସେଇ ଲୋକଟି କହିଲା, ହେ ମହାତ୍ମା, ଯୋଗ୍ୟ ହେବା ମାନେ କ'ଣ? କ'ଣ ମୋ ପାଖରେ ମୋ ପରିବାରକୁ ପାଳିବାର ଯୋଗ୍ୟତା ନାହିଁ? ଏଥିରେ ବୁଦ୍ଧ କହିଲେ, ନା, ମୋର କହିବାର ଅର୍ଥ ଏହା ନୁହେଁ। ମୁଁ ତ ତୁମକୁ ଏତିକି କହୁଛି, ଯୋଗ୍ୟ ହେବା ପାଇଁ ତୁମକୁ ଯେଉଁ କର୍ମର ଆବଶ୍ୟକତା ଅଛି ସେହି କର୍ମକୁ ଧୀରେ ଧୀରେ କରିବା ଆରମ୍ଭ କରିଦିଅ ଏବଂ ଯେବେ ତୁମେ ସେଇ କାମରେ ନିପୁଣ ହୋଇଯିବ, ତେବେ ତୁମେ ଯୋଗ୍ୟ ହୋଇଯିବ। ଯଦି ତୁମେ ଯୋଗ୍ୟ ହେବାକୁ କର୍ମ କରିବ ନାହିଁ, ତେବେ ଅନ୍ୟ ଲୋକମାନଙ୍କର କର୍ମ ତୁମ ଉପରେ ପ୍ରଭାବ ପକାଇବ। ତୁମ ଜୀବନରେ ଚିନ୍ତା, କଷ୍ଟ ଏବଂ ସମସ୍ୟା ପ୍ରବେଶ କରିବ। ଉଦାହରଣରେ ତୁମେ ତୁମ ସ୍ତ୍ରୀଙ୍କୁ ନିଅ। ତୁମ ସ୍ତ୍ରୀଙ୍କର ଦେହ ଖରାପ ଅଛି। ଏହାକୁ ନେଇ ତୁମେ ଏହା ଭାବୁଛ କି କେଜାଣି କେଉଁ କର୍ମର ଫଳ ମୋତେ ମିଳୁଛି। ତୁମେ ତୁମ ନିଜକୁ ଦୋଷୀ ମନେ କରୁଛ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ତୁମକୁ ଏଠାରେ ଏହା ବୁଝିବାକୁ ପଡ଼ିବ କି ତୁମ ସ୍ତ୍ରୀଙ୍କର ଦେହ ତୁମ କର୍ମ ପାଇଁ ଖରାପ ହୋଇନି, କେବଳ ତାଙ୍କ ଅତୀତର କର୍ମ ପାଇଁ ଖରାପ ହୋଇଛି। ଯଦି ତୁମେ ଏହି ପରିସ୍ଥିତି ପାଇଁ ଯୋଗ୍ୟ ହୋଇଥାନ୍ତ, ତେବେ ତୁମ ପାଖରେ ତାଙ୍କୁ ସୁସ୍ଥ କରିବା ପାଇଁ ଏବଂ ସନ୍ତାନଙ୍କ ଖାଦ୍ୟ ପାଇଁ ଏବଂ ଫସଲ ଖରାପ ନ ହେବାର ଉପାୟ ଖୋଜିକି ପାଇଥାନ୍ତ। କିନ୍ତୁ ତୁମେ ଯୋଗ୍ୟ ହେବା ବଦଳରେ କର୍ମ ଉପରେ ଧ୍ୟାନ ଦେଲ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା କାରଣରୁ ତୁମେ ଆଜି ଦୁଃଖ ଅନୁଭବ କରୁଛ। ମୋର ଏଇ କଥାକୁ ସର୍ବଦା ମନେ ରଖିବ, ଯାହା ତୁମେ ଚାହୁଁଛ ତାହା ତୁମକୁ ମିଳିନଥାଏ, କେବଳ ତାହା ମିଳିବ ଯାହା ପାଇଁ ତୁମେ ଯୋଗ୍ୟ ଥିବ। ତେଣୁ ଆଜିଠୁ କୌଣସି କର୍ମର ଫଳକୁ ନ ଭାବି ପରିବାରର ଦୁଃଖ ଦୂର କରିବା ପାଇଁ ଯୋଗ୍ୟତା ହାସଲ କରନ୍ତୁ। ଆଉ ହଁ, ତୁମେ ଏହା ବି ମନେ ରଖିବା ଉଚିତ, ଏ ସଂସାରରେ ସମସ୍ତ ମନୁଷ୍ୟ ପାଖକୁ ଦୁଃଖ ଆସିଥାଏ, କେବଳ ତୁମ ପାଖକୁ ନୁହେଁ। ତେଣୁ ଯାଅ, ଦୁଃଖ କଷ୍ଟ କଥାକୁ ନ ଭାବି ତାର ସମାଧାନ ଖୋଜିବାରେ ଯୋଗ୍ୟତା ହାସଲ କର। ଏହା ଶୁଣି ସେଇ ଲୋକଟି ବୁଦ୍ଧଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଭାଇମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କର ଟିକେ ବି ମନକୁ ଛୁଇଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କରିଲେ ମୁଁ ଆଣିବାକୁ ଯାଉଥିବା ଏପରି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।